ଯାଏନି। ଏଇଗୁଡ଼ା ଛୋଟ ଛୋଟ କଥା, ଏଗୁଡ଼ା ନୁଙ୍ଗୁଡ଼ା ନୁଙ୍ଗୁଡ଼ି କଥା, ଏଗୁଡ଼ା ଗୁଣ୍ଡାଗିରି କଥା, ମୁଁ ଏଗୁଡ଼ାକରେ ଯାଏନି। ଆଉ କ'ଣ ଏ ଇଲେକ୍ସନ୍ କଥା ପଚାର। ଏ ଯେଉଁ ମୁଁ ଅନ୍ୟ କଥା, ରାଜ୍ୟ କଥା କହିପାରିବିନି, ମୋରି କଥା କହିବି। ନବୀନ ପଟ୍ଟନାୟକ ମୋ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ସଂସଦ ପାଇଁ ଟିକେଟ୍ ଦେଲେ, ଲଢ଼ିବାକୁ ଦେଲେ। ମୁଁ ମୋର ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ଜୟଦେବ, ବାଲିଅନ୍ତା, ବାଲିପାଟଣା ବୁଲିଛି। କାଲି ମଧ୍ୟ ବୁଲିଛି। ଲୋକଙ୍କର ତିନୋଟି କଥା। ଗୋଟିଏ ହେଉଛି ନବୀନ ପଟ୍ଟନାୟକ ପାଣ୍ଡିଆନ ଯେଉଁ କାମ କରିଛନ୍ତି, ଗୋଟେ ଏସିଆରେ ଏମିତି ବସ୍ ଷ୍ଟାଣ୍ଡ ନାହିଁ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭଳି ଏସିଆରେ ନାହିଁ, ୱାର୍ଲଡରେ ଅଛି, ଆମେରିକାରେ ମୁଁ ନିଜେ ଦେଖିଛି। ଏବଂ ଦ୍ୱିତୀୟ ଆମର ଡାକ୍ତରଖାନା ଡେଭଲପମେଣ୍ଟ, କଟକ ଡାକ୍ତରଖାନା ଡେଭଲପମେଣ୍ଟ, 9ଟା ନୂଆ ମେଡ଼ିକାଲ କଲେଜ, 17ଟା ଇଞ୍ଜିନିୟରିଂ କଲେଜ। ମୋ ଏରିଆରେ ହେଉଛି 13ଟା ଇଞ୍ଜିନିୟରିଂ କଲେଜ, 10ଟା management college, IIT Jatani area, NISER, Infosys, All India Medical Science, Sijua, ଏସବୁ ଜଟଣୀ ଭୁବନେଶ୍ୱର ଭିତରେ। ରାସ୍ତାଘାଟ, ପିଇବା ପାଣି, ଇଲେକ୍ଟ୍ରି, ଏ ଯେଉଁ ଲୋକଙ୍କର କାମ ନବୀନ ପଟ୍ଟନାୟକ ପାଣ୍ଡିଆନ କରିଛନ୍ତି, ତାଙ୍କ ନାଁରେ ଲୋକ ଭୋଟ ଦେବେ। ଦ୍ୱିତୀୟ, ମୋ ପୁଅ ନୂତନ ଯୁବକ ଜଣେ, ଡାଇନାମିକ ଯୁବକ ଜଣେ, 155ଟା ଦେଶରେ କ୍ୟାପ୍ଟେନ୍ ହିସାବରେ ଏୟାର ଇଣ୍ଡିଆ ପ୍ଲେନ୍ ପହଞ୍ଚେଇଛି ଏବଂ ତା ଭାଷା, ତା କଥା ଭୁବନେଶ୍ୱର ନିର୍ବାଚନ, ଲୋକସଭାର ନିର୍ବାଚନ 7ଟି ଜାଗାର ମା ଭଉଣୀଠୁ, ଯୁବକଠୁ, ଛାତ୍ରଠୁ ତାକୁ ପସନ୍ଦ କରିଛନ୍ତି। ତା ପାଇଁ ତୃତୀୟ ହେଉଛି, ମୁଁ 50-60 ବର୍ଷ ହେଲା ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଯେତେ କଲେଜ ଦେଖିବ, ବାଳକାଟି କଲେଜ, ବାଲିପାଟଣା କଲେଜ, ଏଠି ଏକାମ୍ର କଲେଜ, ଜଟଣୀ କଲେଜ, ଚନ୍ଦକା କଲେଜ, ଆମର ଛତାବର କଲେଜ, କନ୍ତିଆ ମହିଳା କଲେଜ ଧରି, ଡାକ୍ତରଖାନା ଧରି ଦୁନିଆ କାମ କରିଛୁ। IIT, ନାଇଜର, ଇନଫୋସିସ୍ ସବୁ କରେଇଛୁ ଆମେ। ଲୋକ କାମ ପାଇଁ ଦେଉଛନ୍ତି ନବୀନ ପଟ୍ଟନାୟକ ପାଣ୍ଡିଆନ ପାଇଁ, ପୁଅର ବ୍ୟବହାର, ପୁଅକୁ ଦେଖିକି ଦେଉଛନ୍ତି। ଥାର୍ଡ, ଏ ଯେତେ କାମ ହେଇଛି ଅଞ୍ଚଳରେ 60 ବର୍ଷ ମହତାବଠୁ ଧରି, ନୀଳମଣି ରାଉତରାୟଙ୍କୁ ଧରି, ନନ୍ଦିନୀ ଦେବୀଙ୍କୁ ଧରି, ଜାନକୀ ପଟ୍ଟନାୟକଙ୍କୁ ଧରି, ଏ ନବୀନ ପଟ୍ଟନାୟକ ଧରି ଯେଉଁ ଡେଭଲପମେଣ୍ଟ କାମ ହେଇଛି, ଆମେ ନାଗରିକ ଭାଇ ଭଉଣୀମାନେ, ଏମାନେ ସବୁ ନାଗରିକ, ଏମାନେ କ୍ଲାସ୍ ୱାନ୍ ଅଫିସର ସବୁ ରିଟାୟାର୍ଡ, କିଏ କଲେକ୍ଟର, କିଏ ଡାଇରେକ୍ଟର, କିଏ ଚିଫ୍ ଇଞ୍ଜିନିୟର। ଇଏ ହେଉଛନ୍ତି ଚିଫ୍ ଇଞ୍ଜିନିୟର। ବାହାର ଚାଲ, ଏ କ୍ୟାପିଟାଲକୁ ଅଧା ପାଣି ଯୋଗେଇଛନ୍ତି ଏ ଚିଫ୍ ଇଞ୍ଜିନିୟର ମହୋଦୟ। ତେଣୁ ସମସ୍ତେ ସହଯୋଗ କରିଛନ୍ତି। 7ଟା ଯାକ MLA ଜିତିବେ ବିଜେଡ଼ିର ଖୋର୍ଦ୍ଧା ଜିଲ୍ଲାରେ, ଆଉ ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଲୋକମାନେ ତାଙ୍କୁ ଲୋକସଭାକୁ ପଠାଇବେ।